Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେଇ ତତ୍ତ୍ୱଦର୍ଶୀ ଗୁରୁଙ୍କର ପାଦାଶ୍ରୟ କରିବା ପାଇଁ ପଡିବ। ପ୍ରଣିପାତ ମାନେ ସମ୍ପୂର୍ଣ୍ଣ ରୂପେ ଗୁରୁପାଦ ଆଶ୍ରୟ, ଗୁରୁଙ୍କ ପାଦରେ ଆଶ୍ରୟ ନେବା ପାଇଁ ପଡିବ, ଗୁରୁ ଗ୍ରହଣ କରିବା ପାଇଁ ପଡିବ, ଗୁରୁଙ୍କ ଠାରେ ପ୍ରପନ୍ନ ହେବା ପାଇଁ ପଡିବ। ଶିଷ୍ୟ ତେହଂ ସାଧି ମାଂ ତ୍ୱାಂ ପ୍ରପନ୍ନମ, ଗୀତାରେ ଏ କଥା କୁହାଯାଇଛି। ମୁଁ ଶିଷ୍ୟ ହେଲି, ମୁଁ ପ୍ରପନ୍ନ ହେଲି ଆପଣଙ୍କ ଠାରେ, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କଲି। ସାଧି ମାଂ, ମୋତେ ଶୋଧନ କରନ୍ତୁ। ଅଶୋଧିତ ହେଇଛି, ଶୋଧନ କଲେ ଗୁରୁ ଗୃହରେ ସଂଶୋଧିତ ହବ, ସଂସ୍କାର କ୍ରିୟା କରାଯାଏ। ଆଉ ଶିଷ୍ୟ ହୁଏ ବେଳେ ଶାସନର ଅଧୀନ, ଗୁରୁ ଶାସନ ଜାହିର କରିବେ, ଗୁରୁ କର୍ଣ୍ଣଧାର, ଗୁରୁ କାନ ମୋଡ଼ି ଥାପଡ଼ ମାରିବାର ଅଧିକାର ଗୁରୁଙ୍କର ଅଛି, ଆଉ କାହାରି ନାହିଁ। କାନ ମୋଡ଼ିକି ଥାପଡ଼ ମାରିବେ, ଗୁରୁ ଦଣ୍ଡ ବିଧାନ କରିବେ, ଶାସନ ବିଧାନ କରିବେ। ଶିଷ୍ୟ ଶାସନ ଅଧୀନ ନା କଣ ଶ୍ରୀପତି? ସେଇ ଶାସନ ତୋର ଦରକାର ଅଛି, ଥାପଡ଼ ଦରକାର ଅଛି। ଗୁରୁ କାନ ମୋଡ଼ିକି ଥାପଡ଼ ମାରିଲେ ଯାଇକିରି କୃପା ମିଳେ। ହଁ, ଏ ଅଧିକାର କେବଳ ଗୁରୁଙ୍କର ଅଛି, ଆଉ କାହାର ନାହିଁ। ହଁ, ସେଥିପାଇଁ ଶିଷ୍ୟ ଶିଷ୍ୟ ହେବା ପାଇଁ ପଡିବ, ଶାସନର ଅଧୀନରେ ରହିବା ପାଇଁ ପଡିବ, ଶାସିତ ହେବା ପାଇଁ ପଡିବ। ଶାସିତ ନହେଲେ କେମିତି ହବ? ଗୁରୁଙ୍କର ଶାସନ ଯେ ନ ପାଇ ତାର হয়, ତାର ଜୀବନ ସଫଳ ହବ ନା, ଏ ଶୁଦ୍ଧ ଚେତନା ଜାଗ୍ରତ ହବ ନା, କୃଷ୍ଣ ଚେତନା ଜାଗ୍ରତ ହବ ନା। ଏଇ କଥା ଗୁଡାକ ଆମର ଅଛି। ସେଥିପାଇଁ କହିଲେ ଗୁରୁ ଶୁଶ୍ରୂଷୟା ଯଥା ତୁଷ୍ୟଂ ସର୍ବଭୂତାତ୍ମା ଗୁରୁ ଶୁଶ୍ରୂଷୟା ଯଥା। ଗୁରୁ ଶୁଶ୍ରୂଷା, ପରିପ୍ରଶ୍ନ, ପ୍ରଣିପାତ। ପ୍ରଣିପାତ ମାନେ ସମ୍ପୂର୍ଣ୍ଣ ଆତ୍ମନିବେଦନ, ପରିପ୍ରଶ୍ନ ସେବା, ଗୁରୁଙ୍କର ସେବା କରିକି ତାକୁ ସନ୍ତୁଷ୍ଟ କରିବା ପାଇଁ ପଡିବ ଏବଂ ବିନୟ ସହକାରେ ତତ୍ତ୍ୱ ଜିଜ୍ଞାସା କରିବାକୁ ପଡିବ। ଏ ତିନିଟା ପ୍ରୋସେସ। ଏହାର ସାହାଯ୍ୟରେ ଗୁରୁ କୃପା କରିକି ଆତ୍ମ ଜ୍ଞାନ, ତତ୍ତ୍ୱ ଜ୍ଞାନ ପ୍ରଦାନ କରିବେ, ତାଙ୍କ କୃପାରୁ ତତ୍ତ୍ୱ ଜ୍ଞାନ ଲାଭ ହବ, ନଚେତ ହବ ନା। ଆଉ ଯେପରି ଗୁରୁଙ୍କର ସେବାରେ ଆତ୍ମନିୟୋଗ କରିଛନ୍ତି, ଆଉ ରାତି ଦିନ ତାଙ୍କ ଉପରେ ଆମେ ଯେତେ ସନ୍ତୁଷ୍ଟ ହଉ, ଅନ୍ୟ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଧର୍ମ ଗ୍ରହଣ କରି ଧର୍ମ ନୀତି ପାଳନ କରୁଥିଲେ ସୁଦ୍ଧା କରି ଆମେ ସନ୍ତୁଷ୍ଟ ହଉନା, ଆମେ ସନ୍ତୁଷ୍ଟ ହଉନା। ଏ କଥା କହିଲେ। ତା ଉଦାହରଣ ସେ ଦେଖେଇ ଦେଇଛନ୍ତି, ସ୍ୱୟଂ ଭଗବାନ କୃଷ୍ଣ ଉଦାହରଣ ଦେଇଛନ୍ତି। କୃଷ୍ଣ ବଳରାମ ସାନ୍ଦୀପନୀ ମୁନିଙ୍କର ଶିଷ୍ୟ ହେଇଥିଲେ, ତାଙ୍କର ଆଶ୍ରମ ରହିକରି ବିଦ୍ୟା ଅଧ୍ୟୟନ କରୁଥିଲେ। ହଁ, ଦିନେ ଗୁରୁଙ୍କର ସେବା କରିବେ ଭଗବାନ। ଆଶ୍ରମରେ ଆଜି କାଠ ନାହିଁ ରେ ବାପା, ରୋଷେଇ ହେଇପାରିବ ନା, ଯା ବଣକୁ ଯା କାଠ ଆଣିବ। ଏ କୃଷ୍ଣ ବଳରାମ ହାତରେ ଟାଙ୍ଗିଆ ଧରିକି ବଣକୁ ଗଲେ କାଠ ଆଣିବା ପାଇଁ। ହଁ, ଇଚ୍ଛାମୟ ପୁରୁଷ, ଯାହାଙ୍କ ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଇଯାଉଛି, ସେ ତ ଇଚ୍ଛା କରିଥିଲେ ଇରେ ଲକ୍ଷ ଟନ କାଠ ଆସିକିରି ଆଶ୍ରମରେ ଓଜଡ଼ା ହେଇଯାଇଥାନ୍ତା, ଗଦା ହେଇଯାଇଥାନ୍ତା। ଟାଙ୍ଗିଆ ଧରିକିରି କାହିଁକି ବଣକୁ ଯିବେ କାଠ ଆଣିବା ପାଇଁ? କହୁନା ଶ୍ରୀପତି, ହେରେ କାହିଁକି ଯିବ? ଇଚ୍ଛା କରୁଥିଲେ ଟନ ଟନ କାଠ, ହଜାର ଟ୍ରକ୍ କାଠ ଆସି ନିଅ, କେତେ ଜାଳିବ ଜାଳ। ନାଇଁ ନାଇଁ, ଆମେ ଯଦି ନ କରିବା ଲୋକେ କାହିଁ କରିବେ? ନା, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ, ମୋର ବାଟଟାକୁ ଧରି ନେବେ ନା। ସେଥିପାଇଁ ମୁଁ ଆସିକିରି ମଧ୍ୟ ଏଗୁଡ଼ା କାମ କରୁଛି। ଏ ଗୀତାରେ କହିଛନ୍ତି ଭଗବାନ। ସେଥିପାଇଁ କୃଷ୍ଣ ବଳରାମ ଗଲେ ବଣକୁ, ଟାଙ୍ଗିଆ ନେଇକିରି କାଠ ଆଣିବେ, ଗୁରୁ ସେବା, ଗୁରୁ ସେବା ଇଏ କାଠ ଆଣିବେ। ହଁ, ଆମକୁ କାଠ ଆଣିବାକୁ କହିଲ, ଆମେ ଏଡ଼େ ବଡ଼ ଲୋକ, ଆମକୁ କାଠ ଆଣିବାକୁ କହିଲ। ଶ୍ରୀପତି ଏ କଥା କହିଦଉଛି, ଆମେ ସିନିୟର ଡିଭୋଟି, ଆମକୁ କାଠ ଆଣିବାକୁ କହିଲ। ଆରେ ବାବା, କାଠ ଆଣିବ, କାଠ ଆଣ, ପାଇଖାନା ସଫା କର, ଯାହା ଦରକାର ତାଇ ତ କରିବ, ଯାହା ଦରକାର। ଆଉ କାଠ ଆଣିବ ନାହିଁ କାହିଁକି? ପାଇଖାନା ସଫା କରିବ ନାହିଁ କାହିଁକି? ଗୁରୁ ସେବା, ସବୁ ଗୁରୁଙ୍କର ସେବା, ଗୁରୁ ଗୌରାଙ୍କର ସେବା। ଆମେ ତ ସେବକ ଆସିଛେ, ଆମେ ତ ପ୍ରପନ୍ନ ହେଇଛେ, ଆମେ ତ ସେବକ, ଯାହା ସେବା କରିବ ତା ସେବା କରିବାକୁ ପଡିବ। ଦିନ ରାତି 24 ଘଣ୍ଟା ପ୍ରସ୍ତୁତ ହେଇକିରି ବସିଛନ୍ତି, କଣ ଆଦେଶ ହବ ଆଜ୍ଞା ପାଇବା ପାଇଁ। ଏଇ ଆଦେଶ ହେଲା, ସଙ୍ଗେ ସଙ୍ଗେ ରାତି ଅଧେ ଆଦେଶ ହେଲା, ରାତି ଅଧେ ଉଠିକି ଧାଇଁବାକୁ ପଡିବ। ବାପା ନାଇଁ ଆଜ୍ଞା, ଶୋଇଛି ଶୋଇଛି, ମୁଁ ଯାଇପାରିବି ନା, ଏଇ ପାଠ ନାହିଁ ବାବା, ଏ ପାଠ ନାହିଁ, ଏ ପାଠ ନାହିଁ ବାବା।
ବୁଝିଲ ଶ୍ରୀପତି, ସେ ପାଠ ନାହିଁ।